ଦେଖିପାରୁଥିବେ, ଆମେ ଏବେ କୋଟଗଡ଼ ପାର୍କରେ ଅଛୁ, ରାଜ ସୁନାଖଳା। ଭିଡ଼ ପ୍ରବଳ, ଲାଇନରେ ଛିଡ଼ା ହେଇକି ଯିବାକୁ ପଡ଼ୁଛି ଏଇଠି। ତ ପାର୍କର ଭିଉଟି ଦେଖିପାରୁଥିବେ, ଆଜି ନୂଆ ବର୍ଷଟାରେ ପାର୍କରେ ଗହଳି ପ୍ରବଳ, ବହୁତ ଗହଳି। ଆପଣମାନେ ଦେଖିପାରୁଥିବେ, ଲୋକ ପୁରା ଗଦା ଗଦା। ଏଠାରେ ଆପଣ 30 ଟଙ୍କା ଟିକେଟରେ ଆପଣ ଆସିପାରିବେ। ବାଇକ୍ ପାର୍କିଂ ପାଇଁ 20 ଟଙ୍କା ନେଉଛନ୍ତି। ଟୋଟାଲ୍ 50 ଟଙ୍କାରେ ଆପଣ ପାର୍କ ବୁଲିପାରିବେ। ବହୁତ ଭିତରେ ବଢ଼ିଆ ବଢ଼ିଆ ଖାଇବା ଜିନିଷ ବି ଅଛି। ଆମେ ଏବେ ପାର୍କର ଗୋଟେ କର୍ଣ୍ଣରକୁ ଆସିଛୁ, ତ ମୁଁ ଏଇଠୁ ଭିଡ଼ିଓ ଦେଖାଉଛି ଆପଣମାନଙ୍କୁ। ଦେଖିପାରୁଥିବେ, ସେପଟେ ଆମର ରେଷ୍ଟ କରିବାକୁ ବହୁତ କିଛି ଘର ଗୋଟେ ଅଛି, ଆପଣ ଆସିବେ। ତାପରେ ସେଠି ଦୋଳି ଦେଖିପାରୁଥିବେ, ଦୋଳି ଖେଳୁଛନ୍ତି। ତାପରେ ଏଠି ଆପଣ ଛୋଟ ଛୁଆଙ୍କ ପାଇଁ ଖସଡ଼ା ଅଛି। ତାପରେ ଆଉ ତଳକୁ ଖସି ପଡ଼ିବେ ଆମର ୱାଟରଫଲ୍। ଆଉ ଟିକେ ଆଗକୁ ଯିବା, ଏବେ ଉପରକୁ ଯିବା ଉପରେ। ଦେଖିପାରୁଥିବେ, ହିଲ୍ଟି ପୁରା ଉଚ୍ଚା ଅଛି, ଚପଲରେ ଗୋଡ଼ ବି ଖସୁଛି ଯେହେତୁ ଟାଇଲ୍ ଲାଗିଛି। ତ ଆପଣ ମାନେ ସେଇ ତଳପଟ ସାଇଡ଼୍ରେ ଦେଖନ୍ତୁ, ଭିଡ଼ ପ୍ରବଳ। ଆପଣଙ୍କୁ ପ୍ରତ୍ୟେକ ଜାଗାରେ ଫାଷ୍ଟଫୁଡ଼୍ ଏବଂ ଖାଇବା ଷ୍ଟଲ୍ ଦେଖିବାକୁ ମିଳିଯିବ। ଏବେ ଆସନ୍ତୁ ହିଲ୍ ଉପରକୁ ଯିବା, ଦେଖିବା ହିଲ୍ ଉପରର ଭ୍ୟୁ ଟିକେ ଭଳିଆ ଅଛି। ଆମେ ଏବେ ହିଲ୍ ଉପରକୁ ପଳେଇ ଆସିଲୁ। ଏବେ ଏହାର ଭ୍ୟୁ ଟିକେ ଓହ୍ଲାଉଛି। ଏବେ ଆମେ ଯିବା ସେଇ ଉପରକୁ ଆମେ ଯିବା, ଦେଖିବା କେମିତି ଲାଗୁଛି। ସେଇ ଉପରକୁ ଯାଇକି ଭ୍ୟୁଟି ମୁଁ ଆପଣଙ୍କୁ ଦେଖିବି। ସେଇ ଉପରେ ଦେଖିବା ତ ଭିଡ଼ ପ୍ରବଳ, ଯଦି ଖସିଲା ତଳେ ସବୁ ଦିଅ। ତ ଚାଲନ୍ତୁ ଦେଖିବା ତଳକୁ। କୋଟଗଡ଼ ପାର୍କର ପୁରା ଟୋଟାଲ ଭ୍ୟୁ ପଏଣ୍ଟ ଏଇଠୁ ଦେଖାଯାଉଛି। ସାମ୍ନାରେ ଗୋଟେ ଝରଣା ଅଛି, ଦେଖିପାରୁଥିବେ ଝରଣାଟି କେତେ ବଢ଼ିଆ ଦେଖାଯାଉଛି। ତ ଆମର ଏଠି ଟୋଟାଲ ଭ୍ୟୁ ପଏଣ୍ଟ ଦେଖାଯାଉଛି କୋଟଗଡ଼ର। ତ ବହୁତ ଖତରନାକ ରାସ୍ତାରେ ଆମେ ଏବେ ଉଠି ଉଠି ଆସିଛୁ। ତ ଆମ ଉପରେ ଆହୁରି ଗୋଟେ ଫ୍ଲୋର୍ ବି ଅଛି, ସେଇ ଉପରକୁ ଯିବାକୁ ଡର ଲାଗୁଛି। ସାମ୍ନାରେ ବହୁତ ସୁନ୍ଦର ପାହାଡ଼। ମହାଦେବଙ୍କର ବହୁତ ସୁନ୍ଦର ମୂର୍ତ୍ତିଟେ ଏଠି ତିଆରି କରାଯାଇଛି। ଆପଣ ଏଣ୍ଟ୍ରି କରୁ କରୁ, ସେଇଟା ଏଣ୍ଟ୍ରି ଗେଟ୍, ଏଣ୍ଟ୍ରି କରୁ କରୁ ଆପଣଙ୍କୁ ମହାଦେବଙ୍କର ସୁନ୍ଦର ମୂର୍ତ୍ତିଟେ ଦେଖିବାକୁ ମିଳିଯିବ। ଦେଖିପାରୁଥିବେ, ବହୁତ ସୁନ୍ଦର ମୂର୍ତ୍ତିଟେ ଅଛି। ତା ସାଇଡ଼ରେ ଗୋଟେ ହାତୀଟି ବି ଅଛି। ଆମର ସେଠି କୃତ୍ରିମ ଝରଣା ଅଛି, ଝରଣା ଇଏ କରୁଛନ୍ତି। କେତେ କରୁ କରୁ ଆପଣ ଲେଫ୍ଟ ସାଇଡ଼ରେ ଯେତେବେଳେ ଭିତରକୁ ପଶିଯିବେ, ଆପଣଙ୍କୁ ଏଇଠି ବହୁତ ବହୁତ ଗୁଡ଼ିଏ ଫୁଡ଼୍ ଷ୍ଟଲ୍ ମିଳିବ। ଦେଖନ୍ତୁ, ଆମେ ଗୋଟେ ମକାଟେ କିଣିଛୁ ଏଥିରୁ, ସିଝା ମକା ଆମେ ଆଣିଛୁ। ବହୁତ ସାରା ଜିନିଷ ଅଛି, ଗୁପଚୁପ ଅଛି, ଚାଟ୍ ଅଛି, ଆହୁରି ବହୁତ ସାରା ଜିନିଷ ଅଛି।
ଦେଖିବା, ମକା ସିଝା ଆମେ କିଣିକି ମକା ସିଝା ଆମେ ଖାଉଛୁ। ଆମେ ତିନି ଜଣ ମକା ସିଝା ଖାଉଛୁ।
ଦେଖିବା ତ ସେଇ ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ଏଇଠୁ ଏଣ୍ଟ୍ରି ଗେଟ୍ରୁ ଆପଣ ସିଧା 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 ଯେତେବେଳେ ଆସିବେ, ତ ଆପଣ ଏଠିକୁ ଆପଣ ଖାଇବାକୁ ଫୁଡ଼୍ ଷ୍ଟଲ୍ ଗୁଡ଼ିକ ଅଛି। ଏଠି ସାମ୍ନାରେ ଦେଖିବେ ଫୁଡ଼୍ ଷ୍ଟଲ୍। ଆପଣ ଏଠି ସିଧା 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 ଗଲେ ତ ଆପଣଙ୍କ ସାମ୍ନାରେ ପାହାଡ଼ ମିଳିବ, ଝରଣା ମିଳିବ। ଆପଣ ଏପଟ ସାଇଡ଼୍ ବୁଲିବାରେ ଆପଣ ସେଇ ଟପ୍ ହିଲ୍ ପଟକୁ ଯାଇପାରିବେ। ତ ଦେଖିପାରୁଥିବେ, ତଳେ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଫୁଲ ଗଛ ଗୁଡ଼ିକ ଅଛି।